ଆକ୍ରମଣରେ ଜଣଙ୍କର ମୃତ୍ୟୁ, ତଦନ୍ତ କରୁଛି ବନ ବିଭାଗ। ଆକ୍ରମଣାତ୍ମକ ହେଉଛନ୍ତି ଗଜରାଜ। ହାତୀ ମଣିଷର ଲଢ଼େଇ ମଧ୍ୟରେ ହାର ମାନିଛି ମଣିଷ। ହମାମିରା ଗ୍ରାମରେ ହାତୀ ଆକ୍ରମଣରେ ଜଣଙ୍କର ମୃତ୍ୟୁ। କାହିଁକି ଜନବସତି ମୁହାଁ ଗଜରାଜ? ଚିନ୍ତା ପ୍ରକଟ କରୁଛନ୍ତି ପରିବେଶିତ। କେବେ ଜଙ୍ଗଲ ମୁହାଁ ହୋଇବେ ଏହି ହାତୀ ପଲ? ହାତୀ ଆକ୍ରମଣରେ ମୃତ୍ୟୁ ଏବେ ଅନୁଗୁଳରେ ବଢ଼ିବାରେ ଲାଗିଛି। ଅନୁଗୁଳ ବ୍ଲକ ହମାମିରା ଗ୍ରାମରେ ହାତୀ ଆକ୍ରମଣରେ ଆଜି ଜଣଙ୍କର ମୃତ୍ୟୁ ହୋଇଛି। ଘଟଣାସ୍ଥଳରେ ବନ୍ତଳା ପୋଲିସ ଓ ବନ ବିଭାଗ ପହଞ୍ଚି ତଦନ୍ତ କରୁଛନ୍ତି। ସୂଚନା ଅନୁଯାୟୀ, ଅନୁଗୁଳ ବ୍ଲକ ବନ୍ତଳା ବନାଞ୍ଚଳ ହମାମିରା ଗ୍ରାମର ନିତ୍ୟା ଗୋଛାୟତ, ବୟସ 55 ବର୍ଷ, ଗତକାଲିଠାରୁ ଘରକୁ ଫେରିନଥିଲେ। ପରିବାର ଲୋକେ ତାଙ୍କୁ ବହୁ ଖୋଜାଖୋଜି କରିଥିଲେ ମଧ୍ୟ ପାଇନଥିଲେ। ତେବେ ଆଜି ନିତ୍ୟାଙ୍କ ମୃତଦେହ ଗ୍ରାମ ନିକଟରେ ଥିବା ଏକ ପଡ଼ିଆରେ ପଡ଼ିଥିବା ଦେଖିବାକୁ ମିଳିଥିଲା। ପାରିପାର୍ଶ୍ୱିକ ସ୍ଥିତିରୁ ହାତୀ ଆକ୍ରମଣରେ ନିତ୍ୟାଙ୍କ ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଛି। ତେବେ ଘଟଣାସ୍ଥଳରେ ବନ୍ତଳା ପୋଲିସ ଓ ବନ ବିଭାଗ କର୍ମଚାରୀମାନେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ଅନୁଗୁଳରୁ ନିହାର ରଞ୍ଜନ ପଟ୍ଟନାୟକ ରିପୋର୍ଟ, ଡ୍ରିମ୍ସ ରାଇଡର।